କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ରାସ୍ତାରେ ଚଲେଇ ଚଲେଇ ଲୋକମାନେ ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏ ଖବର ପାଇ କରଞ୍ଜିଆ ବିଧାୟିକା ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ହାତୀ ପଲ ଦ୍ୱାରା କ୍ଷତିଗ୍ରସ୍ତ ଲୋକେ ବିଧାୟିକାଙ୍କୁ ଜାତୀୟ ରାଜପଥରେ ଚଲାଇ ଚଲାଇ ନେଇ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲାଇ ଦେଖାଇଥିଲେ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହିତ ହାତୀପଲଙ୍କୁ ଘଉଡ଼ାଇବାକୁ ସେମାନେ ଦାବି ରଖିଛନ୍ତି। ତେବେ ଏକ ନିଆରା ବା ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ଲୋକମାନେ ରାସ୍ତା ଅବରୋଧ କରିଥିଲେ ଏବଂ ସେହି ସମୟରେ ଲୋକମାନେ ଯେତେବେଳେ ରାସ୍ତାରୋକ କରିଥିଲେ ଗ୍ରାମବାସୀ ହାତୀ ଉପଦ୍ରବକୁ ନେଇ, ସେହି ସମୟରେ ଯେତେବେଳେ କରଞ୍ଜିଆ ବିଧାୟିକା ଯିଏ ରହିଛନ୍ତି ବାସନ୍ତୀ ହେମ୍ବ୍ରମ, ସେ ଯାଇଥିଲେ ଲୋକମାନଙ୍କ ସହିତ କଥା ହେବାକୁ। ହେଲେ ଲୋକମାନେ ତାଙ୍କୁ ଚଲେଇ ଚଲେଇ କ୍ଷତିଗ୍ରସ୍ତ ତାଙ୍କର ଯେଉଁ ଘର ରହିଛି ବା କ୍ଷତିଗ୍ରସ୍ତ ଯାହା କିଛି ହେଇଛି ତାକୁ ଦେଖେଇବା ପାଇଁ ସେ ଯାହାକି ବିଧାୟିକାଙ୍କୁ ଚଲେଇ ଚଲେଇକି ନେଇଥିଲେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାୟିକା ଯାଇଥିଲେ ସେମାନଙ୍କ ସହିତ ଆଲୋଚନା କରିବାକୁ, ହେଲେ ସେମାନେ ସେମିତି ଚଲେଇ ଚଲେଇ ନେଇଥିଲେ ରାଜରାସ୍ତାରେ ବିଧାୟିକାଙ୍କୁ। ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି, ଏହା ହେଉଛି ଯେ ଲୋକମାନେ ଯେତେବେଳେ ହାତୀ ଉପଦ୍ରବରେ ଅତିଷ୍ଠ ହେଲେ ପରବର୍ତ୍ତୀ ସମୟରେ ସେମାନେ ଏଭଳି ଗୋଟିଏ ପଦକ୍ଷେପ ନେଲେ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଅସିତ ବେହେରା ରହିଛନ୍ତି। ଅସିତ, ଯଦି ଆମେ ଦେଖିବା ତାହେଲେ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ, ବିଧାୟିକା ଯେତେବେଳେ ସେମାନଙ୍କ ସହିତ କଥା ହେବାକୁ ଗଲେ ସେମାନେ ବିଧାୟିକାଙ୍କୁ ଚଲେଇ ଚଲେଇ ଯେଉଁ ଅଞ୍ଚଳ ତାଙ୍କର କ୍ଷତିଗ୍ରସ୍ତ ହୋଇଛି ତାହା ତାଙ୍କୁ ନେଇ ଦେଖେଇଥିଲେ। ତ ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନରୁ ଦୁଧିଆଣୀ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ପାଖାପାଖି 2 ମାସ ହେଲା ହାତୀମାନେ ଉତ୍ପାତ କରି ଚାଲିଛନ୍ତି। ତେବେ ବିଭିନ୍ନ ସମୟରେ ଯେହେତୁ ଧାନ ଅମଳ ସରିଛି, ହାତୀ ପଲ ଘର ଗୁଡାକୁ ଟାର୍ଗେଟ କରୁଛନ୍ତି ଏବଂ ଘରେ ଘର ଭାଙ୍ଗି ଧାନ ଚାଉଳ ଖାଉଛନ୍ତି ଏବଂ ପନିପରିବା ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ଏ ନେଇ ଯେତେବେଳେ ବିଧାୟିକା ମ୍ୟାଡାମ ବାସନ୍ତୀ ହେମ୍ବ୍ରମ ଯାଉଥିଲେ ସେଇ ରାସ୍ତା ଦେଇ, ସେ ଦେଖିଲେ ଘଟଣା କଣ ଅଛି ଏବଂ ସେ ଗାଡିରୁ ଓହ୍ଲେଇ ଯେତେବେଳେ ଲୋକମାନଙ୍କ ପହଞ୍ଚିଥିଲେ, ଲୋକମାନଙ୍କ ରୋଷର ଶିକାର ହେଇଥିଲେ ସେ ଏବଂ ତାଙ୍କୁ ଅଡି ବସିଥିଲେ ଲୋକମାନେ, ଅଞ୍ଚଳବାସୀ ଅଡି ବସିଥିଲେ କି ଆପଣ ମଧ୍ୟ ଚାଲନ୍ତୁ ଏବଂ ଘଟଣାସ୍ଥଳକୁ ଯାଆନ୍ତୁ, କ୍ଷୟକ୍ଷତି କଣ ହେଇଛି ଆପଣ ମଧ୍ୟ ଦେଖିବେ। ତାକୁ ଚଲେଇଥିଲେ, 7 କିଲୋମିଟର ପାଖାପାଖି ନେଇଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ମ୍ୟାଡାମ ପହଞ୍ଚିଛନ୍ତି।
ନିହାତି ତ ଅସିତ, ଯେମିତି ଆପଣ କହିଲେ 7 କିଲୋମିଟର ସେ ବିଧାୟିକାଙ୍କୁ ଚଲେଇଥିଲେ, ତ ଏଭଳି ଭାବରେ ଚଲେଇ ଚଲେଇ ବିଧାୟିକାଙ୍କୁ ନେଇକି ଯୋଉଠି କ୍ଷତିଗ୍ରସ୍ତ ହୋଇଛି ତାଙ୍କ ଘର ଦ୍ୱାର ବା ଯାହା ଫସଲ ମଧ୍ୟ ନଷ୍ଟ ହୋଇଛି ତାହା ଦେଖେଇବାକୁ ସେମାନେ ବିଧାୟିକାଙ୍କୁ ଏଭଳି ଚଲେଇ ଚଲେଇ ନେଇଥିଲେ। ତ ଗୋଟେ ମାନେ ନିଆରା ବା ଅଲଗା ଦୃଶ୍ୟ ଏଇଟା ଆମେ କହିପାରିବା, କାରଣ ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଘଟଣା କେବେ ହୁଏତ ଦେଖିବାକୁ ମିଳିନଥିଲା ଯେ ବିଧାୟିକାଙ୍କୁ ଲୋକମାନେ ନିଜର କ୍ଷତି ବା କ୍ଷୟକ୍ଷତି ଦେଖେଇବା ପାଇଁ ଏମିତି ଚଲେଇକି ନେଇଥିଲେ, ଆଉ 1 କି 2 କିଲୋମିଟର ନୁହଁ, 7 କିଲୋମିଟର।
ନିଶ୍ଚିତ ଭାବେ ଯେତେବେଳେ ଅଞ୍ଚଳବାସୀ ବିଭିନ୍ନ ସମୟରେ ବନ କାର୍ଯ୍ୟାଳୟରେ ଆସି ସେମାନେ ଅଭିଯୋଗ କରୁଛନ୍ତି ଏବଂ ବନ ବିଭାଗ କର୍ମଚାରୀମାନେ ତାଙ୍କ କଥା ଶୁଣୁନାହାନ୍ତି, ସେତେବେଳେ ଯେହେତୁ ଆଜି ସେମାନେ ବିଧାୟକକୁ ପାଇଛନ୍ତି, ତ ବିଧାୟକକୁ ସାଙ୍ଗରେ ନେଇ ସେମାନେ ଯାଇଥିଲେ।
ନିହାତି ଭାବେ ଅସିତ, ତ ଆମେ ଦେଖୁଛୁ ଯେ ଜଣେ ବ୍ୟକ୍ତି ଯେତେବେଳେ ବିଧାୟିକାଙ୍କୁ କିଛି ସମସ୍ୟା କହୁଛନ୍ତି ଏବଂ ତାଙ୍କ ସାଥିରେ ଚାଲିବା ପାଇଁ କହୁଛନ୍ତି, ଏଇ ଯେଉଁ ଦୃଶ୍ୟଟି ଆମେ ଦେଖୁଛୁ, ତ ପରବର୍ତ୍ତୀ ସମୟରେ ବିଧାୟିକା ଜଣକ ମଧ୍ୟ ଯାହା ଆମେ ଦେଖୁଛୁ ଯେ ଚାଲନ୍ତୁ ଏଇଭଳି କିଛି ହୁଏତ ସେ ଇଶାରା କରୁଛନ୍ତି ତାଙ୍କ ଯାହା ଲାଗୁଛି ବର୍ତ୍ତମାନ ସମୟରେ ଯେଉଁ ଚିତ୍ରକୁ ଦେଖିବା, ତ ସେ ମଧ୍ୟ ଲୋକଙ୍କ ସହିତ ଯାଇଥିଲେ। ତ ପ୍ରତିକ୍ରିୟା ହସ୍ତଗତ ହେଇପାରିଛି କି ବିଧାୟିକାଙ୍କର? ସେ କ'ଣ କହିଲେ ଯେ ଏତେ ବାଟ ସେ ଚାଲି ଚାଲିକି ଗଲେ, ଲୋକଙ୍କ ସହିତ ଗଲେ, ତ ସେ ବାବଦରେ ସେ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି?
ଯେହେତୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ମ୍ୟାଡାମ ମନା କରୁଛନ୍ତି, ମୁଁ କିଛି କହିପାରିବି ନାହିଁ ବର୍ତ୍ତମାନ।
ନିହାତି ଭାବରେ ଅସିତ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଅସିତ ରହିଥିଲେ ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ କରଞ୍ଜିଆ ବିଧାୟିକା ଯେ କି ଲୋକମାନେ ରାସ୍ତା ରୋକ କରିଥିଲେ ହାତୀ ଉପଦ୍ରବକୁ ନେଇକି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ, କାରଣ ହାତୀ ଏମାନଙ୍କର ଫସଲ ନଷ୍ଟ କରିଦେଉଛି, ପନିପରିବା ହେଉ, ଧାନ ହେଉ, ଏଭଳି କି ଏମାନଙ୍କ ଘରଦ୍ୱାର ବି କ୍ଷତିଗ୍ରସ୍ତ ହେଉଛି। ତେଣୁକରି ଲୋକମାନେ ଏହାକୁ ବିରୋଧ କରି ରାସ୍ତାରୋକ କରିଥିଲେ ବା ଏହାର କେମିତି ସମାଧାନ କରାଯିବ ସେ ନେଇ ରାସ୍ତାରୋକ କରିଥିଲେ। ଏହି ସମୟରେ କରଞ୍ଜିଆ ବିଧାୟିକା ଯେତେବେଳେ ଲୋକମାନଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ, ସେହି ସମୟରେ ଲୋକମାନେ ତାକୁ ଚଲେଇ ଚଲେଇ ନେଇକି ଯାଇଥିଲେ ଏବଂ ଚାଲି ଚାଲିକି ମଧ୍ୟ 7 କିଲୋମିଟର, ଯେଉଁଭଳି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, 1 କି 2 କିଲୋମିଟର ନୁହଁ, 7 କିଲୋମିଟର ବିଧାୟିକା ଜଣକ ସେମିତି ଚାଲିକି ଯାଇଥିଲେ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଦେଖିବା ପାଇଁ। ହାତୀ ଯେଉଁ କ୍ଷୟକ୍ଷତି କରିଛି ତାକୁ ମଧ୍ୟ ଲୋକମାନେ ତାଙ୍କୁ ଦେଖେଇଥିଲେ ଆଉ ଲୋକଙ୍କ ସହିତ ଚାଲି ଚାଲିକି ଯାଇଥିଲେ କରଞ୍ଜିଆ ବିଧାୟିକା। ବର୍ତ୍ତମାନ ସମୟରେ ଏଇ ଘଟଣା ଯେଉଁ ଆପଣ ଦେଖୁଛନ୍ତି, ଏ ଘଟଣାଟି ଯାହାକି ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ରାସ୍ତାରୋକ କଲେ ଆଉ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଯେତେବେଳେ ବିଧାୟିକା ସେଠି ପହଞ୍ଚିଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ, ତ ଲୋକମାନେ ତାଙ୍କୁ ସିଧା ନିଜର ହାତୀ ଦ୍ୱାରା କେମିତି କ୍ଷୟକ୍ଷତି ହେଇଛି ଫସଲ ତାକୁ ଦେଖେଇବା ପାଇଁ ନେଇଯାଇଥିଲେ।
ଆପଣମାନେ ଜାଣନ୍ତି, ଅନେକ ସମୟରେ ମୟୂରଭଞ୍ଜରେ ହାତୀ ପଲ ଉପଦ୍ରବ କରିଥାନ୍ତି, ଉତ୍ପାତ କରିଥାନ୍ତି। ଯେତେବେଳେ ଫସଲ ଅମଳ ସମୟ ଆସେ ବା ଲୋକମାନେ ମଧ୍ୟ ଅନେକ ସମୟରେ ଆମେ ଅନେକ ରିପୋର୍ଟ ମଧ୍ୟ ଏ ବାବଦରେ ଦେଖେଇଛୁ ଯେ ବିଭିନ୍ନ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ନାନା ହଇରାଣ ହରକତ ହୁଅନ୍ତି। କାରଣ କେତେବେଳେ ହାତୀ ରାସ୍ତା ଉପରକୁ ଚାଲି ଆସେ ତ କେତେବେଳେ ହାତୀ ପଲ ଧାନ ବିଲରେ ହେଉ ବା ଫସଲ ହେଉ ବା ପନିପରିବା ହେଉ, ସେଠାରେ ନଷ୍ଟ ଭ୍ରଷ୍ଟ କରନ୍ତି, କେତେବେଳେ ଲୋକଙ୍କ ଘରଦ୍ୱାର ବି ଭାଙ୍ଗିଥାନ୍ତି।